ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନୌସେନା ଦିବସ ପୂର୍ବରୁ ଆସିଲା ବଡ଼ ଖବର। ଜଳପଥରେ ଆତଙ୍କୀ ଦେଶ ପାକିସ୍ତାନର ବଳ ବଢ଼ାଉଛି ଚୀନ। ଏପଟେ ଭାରତ ବଢ଼ାଇଲା ନିଜର ନୌସେନାର ଶକ୍ତି, ଫ୍ରାନ୍ସଠାରୁ କିଣିଲା 26ଟି ସାମୁଦ୍ରିକ ଯୁଦ୍ଧ ବିମାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାତୀୟ ନୌସେନା ଦିବସ ପୂର୍ବରୁ ଆସିଲା କିଛି ବଡ଼ ଖବର। ଜଳପଥରେ ଆତଙ୍କୀ ଦେଶ ପାକିସ୍ତାନର ବଳ ବଢ଼ାଉଛି ଚୀନ। ଯୋଗାଣ କରୁଛି ବୁଡ଼ା ଜାହାଜ, ଯୁଦ୍ଧ ଜାହାଜ ସହିତ ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ। ଭାରତୀୟ ନୌସେନା ମୁଖ୍ୟଙ୍କର ମିଳିଲା ସୂଚନା। ପୁଣି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ସମୟରେ ପଦାରେ ପଡ଼ିଛନ୍ତି ପାକିସ୍ତାନ ଆଉ ଚୀନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ସବୁଠାରୁ ବଡ଼ କଥା ହେଉଛି ଯେ ଜଳସୀମାରେ ପାକିସ୍ତାନ ନିଜର ନୌସେନା ଶକ୍ତି ବଢ଼ାଇବା ସହିତ ଚୀନ ଏଥିପାଇଁ କରୁଛି ସାହାଯ୍ୟ। 50ଟି ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଯୋଗାଇବା ଏବେ ଭାରତ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଲାଣି। ଜଳପଥରେ ପାକିସ୍ତାନର ବଳ ବଢ଼ାଉଛି ଚୀନ। ପାକିସ୍ତାନକୁ ଜଳପଥରେ ବଡ଼ ସାହାଯ୍ୟ କରୁଛି ଚୀନ। ଅତ୍ୟାଧୁନିକ ବୁଡ଼ାଜାହାଜକୁ ସପ୍ଲାଏ କରୁଛି। ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ କରି ପାକିସ୍ତାନକୁ ଦେଉଛି ଚୀନ। ବୁଡ଼ାଜାହାଜ, ଯୁଦ୍ଧ ଜାହାଜ ଏବଂ ଅନ୍ୟାନ୍ୟ ଶକ୍ତିଶାଳୀ ପ୍ରତିରକ୍ଷା ଉପକରଣ ଯୋଗାଉଛି। ହିନ୍ଦ ମହାସାଗରରେ ବଳ ବଢ଼ାଇବାକୁ ଚାହୁଁଛନ୍ତି ଉଭୟ ଚୀନ ଏବଂ ପାକିସ୍ତାନ। ସିପିଇସିର ଚୁକ୍ତିର ବାହାନା ଦେଖାଉଛନ୍ତି। ଭାରତୀୟ ସେନାର ଚିନ୍ତା ପ୍ରକାଶ। ସମସ୍ତ ପ୍ରକାରର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ବୋଲି କହିଛନ୍ତି ଭାରତୀୟ ନୌସେନା ମୁଖ୍ୟ। ତେବେ ପାକିସ୍ତାନ ନୌସେନା ହେଉଛି ଚୀନ ନୌସେନାର ବି ଟିମ୍। ଚୀନ କେବଳ ନିଜର ନୌଶକ୍ତି ବୃଦ୍ଧି କରୁନାହିଁ, ବରଂ ନିଜର ମିତ୍ର ଦେଶ ପାକିସ୍ତାନର ନୌସେନାର ଶକ୍ତି ବଢ଼ାଇ ଚାଲିଛି। ଲାଗୁଛି ତାହା ପାକିସ୍ତାନର ନୌସେନା ନୁହଁ, ବରଂ ଚୀନ ନୌସେନାର ବି ଟିମ୍ ବୋଲି ଭାରତର ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ କହିଛନ୍ତି। ତେବେ ସଂଖ୍ୟା ଦୃଷ୍ଟିକୋଣରୁ ଚୀନ ହେଉଛି ବିଶ୍ୱର ସର୍ବବୃହତ୍ ନୌସେନା ଏବଂ ଏହା କ୍ରମାଗତ ଭାବରେ ଏହାର କ୍ଷମତା ବିସ୍ତାର କରିଚାଲିଛି। ଚୀନ ନିଜର ଯୁଦ୍ଧ ଜାହାଜଗୁଡ଼ିକୁ ସମଗ୍ର ବିଶ୍ୱରେ ମୁତୟନ କରିଚାଲିଛି। ଚୀନ କେବଳ ନିଜର ନୌଶକ୍ତି ବୃଦ୍ଧି କରୁନାହିଁ, ବରଂ ନିଜର ମିତ୍ର ଦେଶ ପାକିସ୍ତାନର ନୌସେନାର ଶକ୍ତି ବଢ଼ାଇବାରେ ଲାଗିଛି। ଲାଗୁଛି ତାହା ପାକିସ୍ତାନର ନୌସେନା ନୁହଁ, ବରଂ ଚୀନ ନୌସେନାର ବି ଟିମ୍ ବୋଲି ଭାରତର ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ କହିଛନ୍ତି। ତେବେ ନୌସେନାର ମୁଖ୍ୟ କହିଛନ୍ତି ଯେ ପାକିସ୍ତାନ ନୌସେନା ଆଶ୍ଚର୍ଯ୍ୟଜନକ ଗତିରେ ଆଗକୁ ବଢ଼ିଛି। ଏହା 50ଟି ଯୁଦ୍ଧ ଜାହାଜ ଥିବା ନୌସେନାରେ ପରିଣତ ହେବାକୁ ପ୍ରସ୍ତୁତ ହେଉଛି। ସେମାନଙ୍କୁ ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଏବଂ ଅସ୍ତ୍ରଶସ୍ତ୍ର ମିଳିଚାଲୁଛି, କିନ୍ତୁ ସେମାନଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ଏହା ଆଶ୍ଚର୍ଯ୍ୟଜନକ ଲାଗୁଛି। ନୌସେନାର ମୁଖ୍ୟ କହିଛନ୍ତି, ପାକିସ୍ତାନ ନୌସେନା ଆଶ୍ଚର୍ଯ୍ୟଜନକ ଗତିରେ ଆଗକୁ ବଢ଼ିଛି। ଏହା 50ଟି ଯୁଦ୍ଧ ଜାହାଜ ଥିବା ନୌସେନାରେ ପରିଣତ ହେବାକୁ ପ୍ରସ୍ତୁତ ହେଉଛି। ସେମାନଙ୍କୁ ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଏବଂ ଅସ୍ତ୍ରଶସ୍ତ୍ର ମିଳିଚାଲୁଛି, କିନ୍ତୁ ସେମାନଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ଏହା ଆଶ୍ଚର୍ଯ୍ୟଜନକ ଲାଗୁଛି। ତେବେ ନୌସେନା ମୁଖ୍ୟ ଏକଥା ମଧ୍ୟ କହିଛନ୍ତି ଯେ ସମସ୍ତେ ଜାଣନ୍ତି ଯେ ପାକିସ୍ତାନର ଜାହାଜ ଏବଂ ବୁଡ଼ା ଜାହାଜ ଚୀନରେ କିମ୍ବା କରାଚିରେ ଚୀନ ସହାୟତାରେ ନିର୍ମାଣ କରାଯାଉଛି। ଏଥିରୁ ଯାହା ଜଣାପଡୁଛି ଯେ ପାକିସ୍ତାନ ନୌସେନାକୁ ଶକ୍ତିଶାଳୀ କରିବା ଦିଗରେ ଚୀନ କାମ କରିଚାଲିଛି। ଚୀନ ନୂଆ ଆଠଟି ବୁଡ଼ାଜାହାଜ ନିର୍ମାଣ କରୁଛି, ଯାହା ପାକିସ୍ତାନର ଯୁଦ୍ଧ କ୍ଷମତାକୁ ବଢ଼ାଇବ। କିନ୍ତୁ ଆମେ ଏ ବିଷୟରେ ଅବଗତ ଅଛୁ ଏବଂ ଆମେ ଯେକୌଣସି ପ୍ରକାରର ଆହ୍ୱାନ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। ଏପଟେ ଭାରତ ହେଇଯାଇଛି ସତର୍କ, ବଢ଼ାଇବାକୁ ଯାଉଛି ନିଜର ନୌସେନାର ଶକ୍ତି। ଫ୍ରାନ୍ସଠାରୁ 26ଟି ସାମୁଦ୍ରିକ ଯୁଦ୍ଧ ବିମାନ କିଣିବ ଭାରତ। ବଢ଼ିବ ନୌସେନାର ଶକ୍ତି। ଫ୍ରାନ୍ସଠାରୁ 26ଟି ସାମୁଦ୍ରିକ ଯୁଦ୍ଧ ବିମାନ କିଣିବ ଭାରତ। ଏଥିପାଇଁ କଥାବାର୍ତ୍ତା ଏକ ପ୍ରକାରର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ କହିଛନ୍ତି। ନୌସେନା ଦିବସ ଅବସରରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ତ୍ରିପାଠୀ କହିଛନ୍ତି ଯେ ଏ ନେଇ କ୍ୟାବିନେଟ୍ ସୁରକ୍ଷା କମିଟି ସହିତ ଆଲୋଚନା ଜାରି ରହିଛି। ଜାନୁଆରୀରେ ଏନେଇ ସମାଧାନ ହେବ। ନୌସେନା ମୁଖ୍ୟ କହିଛନ୍ତି, ଆସନ୍ତା 10 ବର୍ଷ ମଧ୍ୟରେ 96ଟି ଜାହାଜ ଏବଂ ବୁଡ଼ାଜାହାଜ ଭାରତୀୟ ନୌସେନାରେ ପ୍ରବେଶ କରିବ। ବର୍ତ୍ତମାନ 62ଟି ଜାହାଜ ଏବଂ ଗୋଟିଏ ବୁଡ଼ାଜାହାଜ ନିର୍ମାଣ ଚାଲିଛି। ଡିସେମ୍ବର 2025 ପର୍ଯ୍ୟନ୍ତ ପ୍ରତି ମାସରେ ଗୋଟିଏ ଜାହାଜ ନୌସେନାର ଜାହାଜରେ ଅନ୍ତର୍ଭୁକ୍ତ ହେବ। ଯେହେତୁ ଦୁଇ ଦେଶର ସରକାରୀ ସ୍ତରରେ ଏହି ଆଲୋଚନା ହୋଇଛି, ତେଣୁ ଏଥିରେ ବେଶୀ ସମୟ ଲାଗିବ ନାହିଁ।
ବହୁ ମୂଲଚାଲ ପରେ ବିମାନର ଦାମ କମାଇବାକୁ ଫ୍ରାନ୍ସ ସରକାର ରାଜି ହୋଇଛନ୍ତି। 2016ରେ ହୋଇଥିବା ଡିଲ୍ ଆଧାରରେ 26ଟି ସାମୁଦ୍ରିକ ଯୁଦ୍ଧ ବିମାନ କିଣାଯିବ ବୋଲି ନୌସେନା ମୁଖ୍ୟ କହିଛନ୍ତି। ଯେମିତି ଭାରତୀୟ ମିଜାଇଲ ଏଥିରେ ମାଡ଼ କରାଯାଇପାରିବ, ସେହିଭଳି ଡିଜାଇନ କରିବାକୁ ଭାରତ ଫ୍ରାନ୍ସକୁ ଅନୁରୋଧ କରିଛି। ଅନ୍ୟପଟେ ପାକିସ୍ତାନ ମଧ୍ୟ ନୌସେନାର ଶକ୍ତିକୁ ବଢ଼ାଉଛି। ତେଣୁ ଭାରତ ସଜାଗ ରହିଛି। ପଡ଼ୋଶୀର କୌଣସି ବି ଆକ୍ରମଣର ଜବାବ ଦେବାକୁ ଭାରତ ପ୍ରସ୍ତୁତ ବୋଲି ତ୍ରିପାଠୀ କହିଛନ୍ତି। ଏପଟେ ନିଜର ପରାକ୍ରମ ଦେଖାଇବାକୁ ପ୍ରସ୍ତୁତ ହେଉଛି ଭାରତ। ଡିସେମ୍ବର 4 ନୌସେନା ଦିବସ ପୂର୍ବରୁ ନିଜକୁ ପ୍ରସ୍ତୁତ କରିସାରିଛି। ପୁରୀ ସମୁଦ୍ରରେ ପହଞ୍ଚିଛି ଆଇଏନ୍ଏସ୍ ବିକ୍ରାନ୍ତ। ଯୁଦ୍ଧ ଅଭ୍ୟାସରେ ଦମ ଦେଖାଇଛି ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନା ଦିବସ ପୂର୍ବରୁ ରହିଛି ଏକାଧିକ rehearsal. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।